ଇଟା ଆମେ ପୂଜା ସାମଗ୍ରୀ ଘିନିଛୁଁ। ପୂଜା ସାମଗ୍ରୀ ଘିନି ସାରିଲା ପରେ ଯିମୁ ଆମେ ପୂଜା କରି। ଆଉ ପୂଜା କରି ସାରିଲା ପରେ ଯିମୁ ରେଙ୍ଗାଲପତ୍ରା ପ୍ରୋଗ୍ରାମକେ। ଇଟା ବୁଢ଼ା ରାଜା ଗୁଡ଼ିକେ ଆଇଛୁଁ, ଇନ ପୂଜା କରୁଛୁଁ। ସବୁ ପିଲା ଆଇଛୁଁ ଇନକେ। ଆଉ ପୂଜା କରି ସାରିଲା ପରେ ସମସ୍ତେ ଆମେ ପ୍ରୋଗ୍ରାମକେ ବାହାରମୁ। ଭଗବାନ ମଙ୍ଗଳ କରୁନ୍, ଏନ୍ତା ଆଶୀର୍ବାଦ ଦଉନ୍ ଯେନ୍ତାକି ସବୁ ପ୍ରୋଗ୍ରାମ ଭଲ୍ ହଉ, ଏତ୍କି ଆମେ ଗୁହାରି କରୁଛୁଁ। ଇଟା ଆସ୍ନୁ ମା ବାମନି ଡୁଲେନ୍ ଠାନ୍, ଇନ ପୂଜା କରୁଛୁଁ। ଆଉ ତାପରେ ବାହାରମୁ ପ୍ରୋଗ୍ରାମ।
ଆରେ ବାହାରଲ ଏଇଟା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦାଦା ଏଟା ଶୁଇଛନ୍। ଆସଲେ କି ଏଟା ସାମାନ ପତ୍ର ମାନେ ସବୁ ଗଦେଇଛନ୍। ବାହାର କରା କରି ହେଲା।
ଆସିକରି ଏଟା ବଇଛୁ। କେତେବେଲେ ହେଲା?
ଭଲ ଲାଗ୍ସି କି?
ଏଟା ଆସିଛୁ, ବାବା ବି ଅଛନ୍। ଏଟା ପିଣ୍ଡୁ ଗାଧୁଛନ୍ ଏଲେ ଆରୁ।
ପୂଜା କରମି ହଉ।
ହଁ।
ପିଣ୍ଟୁ ଇଟା ମେଛା ଦାଢ଼ି ବନଉଛନ୍।
ଏଟା ପହେଲା ଦିନ ପେଣ୍ଟିଂ ହଉଛନ୍ ପିଣ୍ଟୁ। ଏ ଡଗର ବାହାରବେ।
ଇଟା ଆମେ ଟିଫିନ୍ କହୁଛୁଁ, ପୁରୀ, ତରକାରୀ, ମିଠା ଆଉ କଦଲୀ ଆଉ ମିକ୍ସଚର୍ ଦେଇଥିଲେ। ଇଟା ସନ୍ତୋଷ, ସିତୁ ଭାଇ, ଶ୍ୟାମ ଏଟା ଖାଉଛନ୍। ଆମ ଏଟା ପିଣ୍ଟୁ, ରୋହିତ, ପଛଆଡ଼େ ଅଛନ୍ ରାମ ଦାଦା। ଏଟା ସବେ ଖଉଛୁଁ, ଯଦୁ ବି ଅଛନ୍। ଏଟା ଆମର୍ ମୁଖିଆ ସନ୍ତୋଷ ବାବା କଦଲୀ ଖଉଛନ୍। ଏଟା ମୋର୍ ପାଖେ ଅଛନ୍, ଆମର ମ୍ୟୁଜିକାଲରେ ଅଛନ୍ ପ୍ୟାଡ୍ ମାଷ୍ଟର ଆଉ ଆମର୍ ତାବଲା ମାଷ୍ଟର ଦୁଇ ଜଣ ଖାଉଛନ୍।
ରାଜାରେ ଯେବେଠୁ ଧରିଲି ତାଙ୍କରି ହସ୍ତ, ଦଶ ଦିଗକୁ ସାକ୍ଷୀ ରଖି, ଅଗ୍ନିକୁ ସାକ୍ଷୀ ରଖି କରିଥିଲି ତାଙ୍କୁ ବିବାହ। କରିଥିଲି ଶପଥ ଅଗ୍ନିକୁ ସାକ୍ଷୀ ରଖି, ଦଶ ଦିଗପାଳକୁ ସାକ୍ଷୀ ରଖି ସୁଖ ଶାନ୍ତିରେ ରଖିବି ବୋଲି। ହେଲେ କଣ ହେଲା ରେ ବାପା? ଦୁଃଖ କଷ୍ଟ ଛଡ଼ା ଅନ୍ୟ କିଛି ମିଳିଲାନି ତାଙ୍କୁ। ରାଜା ଭୋଗ ବଦଳରେ ମିଳିଲା ତାଙ୍କୁ ବନବାସର ପୋଷଣ। ମୋର ସଙ୍ଗତେ ଆସିଥିଲେ ମୋର ସେବା କରିବା ପାଇଁ। ସେ ପତ୍ନୀ ଧର୍ମ ରକ୍ଷା କରିଛନ୍ତି, ହେଲେ ମୋ ସ୍ୱାମୀ ରକ୍ଷା କରିପାରିଲେନି ତାଙ୍କୁ। ମନୁଷ୍ୟ ଜନ୍ମ ଅଟେ।
ଆଜ୍ 2 ନମ୍ବର ଦିନ, ଏ ଦ୍ୱିତୀୟ ରଜନୀ ପେଣ୍ଟିଂ କରୁଛନ୍ ଦୀପକ ଭାଇ।
ଜୟ ଶ୍ରୀରାମ, ଜୟ ବୀର ବଜରଙ୍ଗବଲି ସଙ୍କଟ ମୋଚନ। ଏଟା ସେ ଭବ୍ୟ ମନ୍ଦିର, ଯେନ୍ ମନ୍ଦିର ପ୍ରତିଷ୍ଠା ହଉଥିଲା। ବହୁତ ସୁନ୍ଦର ହେଇଛେ ମନ୍ଦିର। ଏଇ ମନ୍ଦିର ପ୍ରତିଷ୍ଠା ଲାଗି ଆମେ ପ୍ରୋଗ୍ରାମ କରି ଆସିଛୁଁ। ସାଜସଜ୍ଜା ବହୁତ ସୁନ୍ଦର, ବହୁତ ସୁନ୍ଦର ଦିଶୁଛେ ବି ମନ୍ଦିର।
ଏଇଠି ବସ ପ୍ରଭୁ, ଏଇଠି ବସ। ଆଜି ତମକୁ ପାଇ ମୁଁ ବହୁତ ଧନ୍ୟ ମନେ କରୁଛି ପ୍ରଭୁ। ଧନ୍ୟ ହେଇଗଲା ମୋର ଏଇ କୁଟୀର ଭିତର। ପ୍ରଭୁ, ପ୍ରଭୁ, ମୁଁ ତମ ପାଇଁ ଚାଖି ଚାଖି ମିଠା ବରକୋଳି ରଖିଅଛି ପ୍ରଭୁ। ସ୍ୱାଦିଷ୍ଟ ମିଠା ଭୋଜନ କରିବ ପ୍ରଭୁ। ଆଣୁଛି, ଆଣୁଛି ପ୍ରଭୁ, ଆଣୁଛି, ଆଣୁଛି ପ୍ରଭୁ, ଆଣୁଛି। ମୋ ପ୍ରଭୁ, ମୋ ପ୍ରଭୁ ଆଜି ଖାଇବେ ମୋ ହାତର ମିଠା ମିଠା ବରକୋଳି। ଖାଇବ ପ୍ରଭୁ, ଖାଅ ପ୍ରଭୁ, ଖାଅ ପ୍ରଭୁ, ଖାଅ ପ୍ରଭୁ। ନିଅ ପ୍ରଭୁ, ନିଅ, ନିଅ ପ୍ରଭୁ।
ବୋଧହୁଏ ରାଧାକୃଷ୍ଣ ବାବୁ ଉପସ୍ଥିତ ନାହାନ୍ତି।
ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ବାରମ୍ବାର ବିପତ୍ତି ଘଟି ଆସେ ମୋରି ଲଙ୍କା କଟକ। ଶତ୍ରୁମାନଙ୍କର କେନ୍ଦ୍ର ବିହୀନତା ହୁଏ ରାବଣ ବିପକ୍ଷେ।
ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଯେଉଁ ଭାଇ ବିଭୀଷଣକୁ ବିତାଡ଼ିତ କରିଥିଲି, ସେହି ମୂର୍ଖ ଭାଇ ବିଭୀଷଣ ଯାଇ ଶରଣ ପଶିଛି ମୂର୍ଖ ରାମ, ମୂର୍ଖ ରାମ। ମହାମନ୍ତ୍ରୀ।
ମହାରାଜ।
ସାତ ସମୁଦ୍ର ଲଙ୍ଘି ଲଙ୍କା କଟକରେ ବସା ବାନ୍ଧି ସାରିଲାଣି ମୂର୍ଖ ରାମଚନ୍ଦ୍ର। ଯୁଦ୍ଧରେ କରି ସାରିଲାଣି ଘୋଷଣା। ମହାମନ୍ତ୍ରୀ।
ମହାରାଜ।
ପଠାଇଛି ଅନେକ ସୈନ୍ୟଗଣ, ସେମାନେ ନିହତ ହୋଇସାରିଲେଣି।
ମହାରାଜ।
ବିଚଳିତ ହୁଏ ମନ ମୋର, କିନ୍ତୁ ମହାମନ୍ତ୍ରୀ।
କଣ ମହାରାଜ?
ଦୁର୍ବଳ କାପୁରୁଷ ନୁହେଁ ବୀର ଲଙ୍କେଶ୍ୱର। ନାରାୟଣ, ମରିବା ପୂର୍ବରୁ ତମ କୋଳରେ ଆଶ୍ରୟ ଚାହୁଁ ପ୍ରଭୁ। ତମ କୋଳରେ ଟିକେ ଆଶ୍ରୟ ଦିଅ।
କଲି କେତେ ଅନୁରୋଧ, ନ ମାନିଲ ମନା। ରାମ ସରେ କେହି ବଞ୍ଚି ପାରିନାହାନ୍ତି ଜଗତେ।
ଭାଇ।
ଓ ଭାଇ।
ଭାଇ ବିଭୀଷଣ, ତତେ କେତେ ଦୁଃଖ କଷ୍ଟ ଦେଇଛି ରେ ଭାଇ, ତୁ ମତେ କ୍ଷମା କରିଦେବୁ।
ନା,
ତୋର ଚେଷ୍ଟା ଭାଇ।
ନା ଭାଇ, ତୁମେ ଅଟ ସଦା ସ୍ୱଭାବର।
ଭାଇ।
ତମ ଆଦେଶରେ ଚଲିଗଲି ମୁହିଁ ରାମଙ୍କ ଭୟରେ।
ତୁ ମତେ କ୍ଷମା କରିଦେବୁ ଭାଇ।
ନା।
ତୁ ମୋର ଅନ୍ତେ ହେବୁ ତୁଇ ଲଙ୍କା କଟକର ଅଧୀଶ୍ୱର।
ଭାଇ।
ସମ୍ମାନିବି ବଡ଼ କାହିଁକି ନ ନିସ୍ତାରୁଥିଲା ରକ୍ତ ଜନ୍ମରୁ? ତମକୁ ପାଇବା ପାଇଁ କେତେ କଷ୍ଟ ସହିବାକୁ ପଡ଼ିଲା ପ୍ରଭୁ, ତେବେ ଯାଇ ମୋର ଦର୍ଶନ। ପ୍ରଭୁ, ତମ କୋଳରେ ଶୋଇ ମୁଁ ଶାନ୍ତିରେ ମରିବା ପାଇଁ ଚାହେଁ। ମତେ ଏବେ ବିଦାୟ ଦିଅ ପ୍ରଭୁ, ତମ ପଦ୍ମ ଚରଣରେ।